ଚାଲ ଗାଡ଼ିରେ ଯାଇକି ବସ।
ନା, ମୁଁ ବସିବିନି।
ଡବୁ, ଚାଲ ଗାଡ଼ିରେ ବସ।
ନା, ମୁଁ କହିଲି ନା ନା।
ଆରେ ଡବୁ, ପୋଲିସ ମ୍ୟାଡ଼ାମ କହିଲେ ନା, ତେମେ ଯାଅ ଗାଡ଼ିରେ ବସ, ଏ ଜାଗା ବହୁତ ବିପଦ।
ଡବୁ, ତମେ ଏମିତି ଜିଦ୍ଦି କରନି। ଏ ଜାଗାଟା ହେଉଛି ବହୁତ ଡେଞ୍ଜର ଜାଗା। ଏଠିକି ତମର ଆସିବାର ନଥିଲା। ଏଠି ବହୁତ ବଡ଼ ବଡ଼ ଗୁଣ୍ଡା, ଚୋର, ଡକାୟତ ମାନେ ବୁଲୁଛନ୍ତି।
ନା, ମୁଁ ତମ ସାଙ୍ଗରେ ଯିବି ପୋଲିସ ମ୍ୟାଡାମ।
ଡବୁ, ତମେ ଆମର ସୁନା ପିଲା ନା? ଯା, ସୁନା ପିଲାଙ୍କ ଭଳି ଗାଡ଼ିରେ ବସିଥାଅ, ଆମେ ରିୟାକୁ ନେଇକି ଆସୁଛୁ।
ନା, ମୁଁ କହିଲି ନା ନା।
ରଙ୍ଗିଲା, ଇଏ ଏମିତି ମାରିବନି, ରୁହ ମୁଁ ତା ବ୍ୟବସ୍ଥା କରୁଛି। ଚାଲ ଗାଡ଼ିରେ ବସ, ଚୁପଚାପ ବସ,
ନା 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 ନା, ମୁଁ ଯିବି।
ପୋଲିସ ଭାଉଜ, ଚାଲ ଯିବା।
ଚାଲ।
ପୋଲିସ ମ୍ୟାଡାମ, ମତେ ତମ ସାଙ୍ଗରେ ନବାର ଥିଲା। ତମେ ସେଇ ପିଲା ଚୋରମାନଙ୍କୁ ଜାଣିନ, କିନ୍ତୁ ମୁଁ ସେଇ ପିଲା ଚୋରମାନଙ୍କୁ ଜାଣିଛି। ସେମାନେ ପିଲାମାନଙ୍କୁ ଚୋରି କରି ଭିକ ମାଗନ୍ତି ଆଉ ଚୋରି କରିବା ପାଇଁ ବି ଶିଖାନ୍ତି। ମତେ ଲାଗୁଛି ଆମ ରିୟା ସେମାନଙ୍କ ପାଖରେ ହିଁ ଅଛି। ସେମାନଙ୍କ ପାଖରୁ ମୋ ଛଡ଼ା ଆଉ କେହି ବି ରିୟାକୁ ଆଣିପାରିବେନି।
ଏମାନେ ଏତେ ଜୋରେ ବାନ୍ଧିଛନ୍ତି ଯେ ମୁଁ ତ ହଲି ଚୁଲି ପାରୁନି। ମୁଁ ଏବେ କ'ଣ କରିବି? ମତେ ତ ଏଇଠୁ ଯେମିତି ହେଲେ ଯିବାକୁ ପଡ଼ିବ। ଲାଗୁଛି ଏମାନେ ଭଲ ଲୋକ ନୁହନ୍ତି, ମତେ ଏମାନେ ମାରିଦେବେ ସତ କଥା। ବୁଢ଼ୀ ମାଉସୀ ତ ହଲି ପାରୁନି, ସେ ଏବେ କେମିତି ମତେ ଖୋଲିବ? ନା, ମତେ ତାଙ୍କ ପାଖକୁ ଯିବାକୁ ପଡ଼ିବ।
ତୁ ମୋ ପାଖକୁ ଆସନା ଝିଅ, ସେମାନେ ଯଦି ଏବେ ଆସିବେ ତୋତେ ଜୀବନରୁ ମାରିଦେବେ। ସେ ରାକ୍ଷସମାନେ ମୋତେ ତ ଗୁଙ୍ଗି ସଜେଇ ଦେଇଛନ୍ତି। ତୁ ମା ଫେରିଯା, ପଛକୁ ଫେରିଯା।
ହଁ ଅଗ୍ନି, ରିୟା ମିଳିଗଲା ତ? ହ୍ୱାଟ୍, କ'ଣ କହୁଛ ତମେ?
ଭାଇ, ମୁଁ ଯାହା ଶୁଣିଲି ସେଇଆ ହିଁ କହୁଛି। ଆପଣଙ୍କ ବଦଳରେ ରଙ୍ଗିଲା ଭାଇକୁ କିଡ଼ନାପ୍ କରିନେଇଥିଲେ।
କ'ଣ ହେଲା? ସେ ଗୁଣ୍ଡାମାନେ ମୋତେ କିଡନାପ୍ କରିବା ପାଇଁ ଚାହୁଁଛନ୍ତି? ହେଲେ କାହିଁକି? ଆଉ ସେ ଗୁଣ୍ଡାମାନେ କିଏ?
ଭାଇ, ଆପଣ ଟିକେ ଭଲ ଭାବେ ମନେ ପକାନ୍ତୁ, ସେ ଲେଡି କିଏ ଆଉ କ'ଣ ପାଇଁ କିଡ଼ନାପ୍ କରିବାକୁ ଚେଷ୍ଟା କରୁଛି ଆପଣଙ୍କୁ।
ଓ ମାଇ ଗଡ୍, ଆରେ ସେ ଝିଅ ମୋତେ କ'ଣ ପାଇଁ କିଡନାପ୍ କରିବା ପାଇଁ ଚାହୁଁଛି? ତା ଛଡ଼ା ଆମେ ତ ସେ ଝିଅକୁ ଚିହ୍ନିନୁ କି ଜାଣିନୁ, ସିଏ ଆମକୁ କିଡନାପ୍ କରିବା ପାଇଁ କ'ଣ ପାଇଁ ଚାହୁଁଛି? ଏକଥା ଭାବିଲା ବେଳକୁ ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି।
ଭାଇ, ଆପଣ ଟିକେ ଜଗି ରଖିକି ରୁହନ୍ତୁ, ସେ ଲେଡି କିଏ ଆପେ ଆପେ ଧରା ପଡ଼ିଯିବ।
ଆଚ୍ଛା, ତମେ ଏ ବିଷୟରେ ନୀଲୁଙ୍କୁ ଜଣେଇଛ?
ଜଣେଇବା ପାଇଁ ନୀଲୁ ବାପାକୁ ବହୁତ ଥର ଫୋନ୍ ଟ୍ରାଏ କରିଛି। ମୋତେ ଲାଗୁଛି ସେ ବିଜି ଅଛନ୍ତି ବୋଧେ, ସେଥିପାଇଁ ଫୋନ୍ ରିସିଭ୍ କଲେନି।
ଶୁଣ, ନୀଲୁ ଆଗେ ଏକଥା ଜାଣିବା ଦରକାର। ସେ ଜାଣିଲା ପରେ ଦେଖାଯିବ କ'ଣ ହେବ।
ଭାଇ, ମୋତେ ଏସବୁ କଥା ଶୁଣିଲା ପରେ ଆଶ୍ଚର୍ଯ୍ୟ ଲାଗୁଛି।
ସେ ଗୁଣ୍ଡାମାନେ କ'ଣ ସତରେ ସେ ଲେଡ଼ିକୁ ଜାଣିନାହାନ୍ତି? ବିଚରାମାନେ ବହୁତ କଷ୍ଟ ପାଇଲେଣି ଥାନାରେ ରହିକି।
ହଁ ଅଗ୍ନି, ଯେତେ ଶୀଘ୍ର ସମ୍ଭବ ଆମକୁ କିଛି ନା କିଛି ଗୋଟେ ଷ୍ଟେପ୍ ନେବାକୁ ପଡ଼ିବ। ଆଉ ଶୁଣ, ତମେ ଆଗ ନୀଲୁଙ୍କୁ ଜଣେଇ ଦିଅ, ତାପରେ ଆମେ ଡିସ୍କସନ୍ କରିକି କ'ଣ ଷ୍ଟେପ୍ ନେବା ସେ ବିଷୟରେ ଭାବିବା।
ଭାଇ, ଆପଣ ଟିକେ ଜଗିକି ରୁହନ୍ତୁ, ବିପଦ ଆପଣଙ୍କ ଉପରେ ଆଉ ରଙ୍ଗିଲା ଭାଇ ଉପରେ ବି।
ହଁ, I will take care myself. ରଖୁଛି।
ମୁଁ ଯେଉଁ ନମ୍ବରରେ ସେ ଗୁଣ୍ଡାମାନଙ୍କୁ କଣ୍ଟାକ୍ଟ କରିଥିଲି ସେଇଟା ତ ମୁଁ ନଷ୍ଟ କରିଦେଇଛି, କିନ୍ତୁ ଏବେ ଏଇଟାକୁ ବି ନଷ୍ଟ କରିବାକୁ ପଡ଼ିବ, କାହିଁକି ନା ଆଧରୁ ମୁଁ ତାଙ୍କୁ ମେସେଜ କରିଥିଲି। ଆରେ କିନ୍ତୁ ଏଥିରେ ତ ଦେବାଶିଷଙ୍କ ନମ୍ବର ଅଛି। ନା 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 ନା, ହଁ, ତାଙ୍କ ନମ୍ବରଟା ମିଳିଗଲା।
ତିତଲି, ତମ ଉପରେ ଯେଉଁ ଭରସା ଥିଲା ସେ ଭରସା ମୋର ଆଜି ପୁରାପୁରି ତୁଟିଗଲା। ଅନେଇଛୁ କୁଆଡ଼େ? ଯାଅ।
ମ୍ୟାଡ଼ାମ୍, ଦେଖିଲେ ଦେଖିଲେ, ଦି ଜଣ କିଏ ଆସୁଛନ୍ତି।
ସେ ଛୋଟ ସର୍ଦ୍ଦାର ଆଉ ଦିଆ, ସେମାନେ ଦେବାଶିଷଙ୍କ ପିଲା ନୁହନ୍ତି ତ? ଦେବାଶିଷ ତାହେଲେ ମ୍ୟାରିଡ୍? ସେ ଦେବାଶିଷ ଛୋଟରାୟକୁ ଯେମିତି ହେଲେ ବି ମୁଁ ନିଜର କରିକି ହିଁ ରହିବି।
ଓଫ, ନୀଲୁ ବଡ଼ ଅଜବ ଲୋକ, ଯେତେବେଳେ ବି ଫୋନ୍ କରିବ ଫୋନ୍ଟା ରିସିଭ୍ କରିବେନି। ଆରେ କିଏ ଅର୍ଜେଣ୍ଟରେ ଫୋନ୍ କରିଥିବ, ଫୋନ୍ଟା ରିସିଭ୍ କରିବନି। ରୁହ, ଆଉ ଥରେ ଫୋନ୍ ଲଗାଉଛି। ଲାଗୁଛି ଏବେ ବୋଧେ ଫୋନ୍ଟା ରିସିଭ୍ କରିବେନି। କ'ଣ କରିବି? ନାଇଁ ନାଇଁ, ଲାଷ୍ଟ ଟାଇମ୍ ପାଇଁ କଲ୍ କରିବି।
ହଁ, ରିସିଭ୍ କର, please receive the call. Phone receive କର, ପ୍ଲିଜ୍ ରିସିଭ୍। ଫୋନ୍ ରିସିଭ୍ କର, ରିସିଭ୍ କର।
ହେ ଭଗବାନ, ଶିବାନୀ ତୁ କାହିଁକି ଏମିତି କରୁଛୁ? ତାକୁ ଟିକେ ବୁଦ୍ଧି ଦିଅ ପ୍ରଭୁ, ତାକୁ ଟିକେ ବୁଦ୍ଧି ଦିଅ।
ଆରେ ମ୍ୟାଡ଼ାମ, ଏମିତି ଘୋଡ଼ା ଭଳିଆ ନ ଦୌଡ଼ିକିରି ଟିକେ ଦେଖିକିରି ଚାଲନ୍ତୁ, ନହେଲେ ଟଙ୍କା ପାଇ ସିଧା ଯାଇ ଜେଲ୍ ଭିତରେ ପଶିବେ।
ସବୁ କଥା ଠିକ ଅଛି ରାଘବ, ହେଲେ ଆମକୁ ପ୍ରଥମେ ଦେଖିବାକୁ ପଡ଼ିବ ରଙ୍ଗିଲା ଟଙ୍କା ନେଇକି ଆସିଲା ନା ନାହିଁ।
ଓହୋ, ରଙ୍ଗିଲା ନେଇକି ଆସିଲା କି ଏସିପି ନୀଳିମା ନେଇକି ଆସିଲା, ସେଇଟା ତ ଜାଗା ଉପରେ ଜଣା ପଡ଼ିବ ନା।
ତାହେଲେ ଆଉ ଡେରି କାହିଁକି କରୁଛ, ଚାଲୁନ ଜଲ୍ଦି।
ଏଇ ମାସ୍କ ପିନ୍ଧ, ଆପଣ ବି ମାସ୍କ ପିନ୍ଧନ୍ତୁ, ଚାଲ ଜଲ୍ଦି। ମ୍ୟାଡ଼ାମ, ସେଇଠି ଦେଖନ୍ତୁ, ରଙ୍ଗିଲା ବ୍ୟାଗ୍ ଧରିକି ଛିଡ଼ା ହେଇଛି। କିନ୍ତୁ ମ୍ୟାଡ଼ାମ, ମୋ ମନ ଯାହା କହୁଛି, ସେ ତ ଏକୁଟିଆ ଆସିବା ଲୋକ ନୁହେଁ, ନିଶ୍ଚୟ ତା ଫୋର୍ସ ନେଇକି ଆସିଥିବ। ଆମକୁ ଟିକେ ଦେଖି ଚାହିଁକି ଆଗକୁ ବଢ଼ିବାକୁ ପଡ଼ିବ।
ହୁସିଆରି ରାଘବ, ହୁସିଆରିରେ ସବୁ କିଛି କରିବାକୁ ପଡ଼ିବ। ଆମକୁ ଦେଖିବାକୁ ପଡ଼ିବ ସେ ନୀଳିମା ଆସିଛି ନା ନାହିଁ।
ଶୁଣନ୍ତୁ ମ୍ୟାଡ଼ାମ, ଆପଣ ଦୁଇ ଜଣ ଏପଟରେ ଚାଲନ୍ତୁ, ଆଉ ଯଦି ଆପଣଙ୍କ କେହି ପ୍ରତିରୋଧ କଲା ତାକୁ ମାରିକିରି ଏଇଠି ପୋତି ଦେବେ। ବାକି ରହିଲା ରଙ୍ଗିଲାକୁ ଉଡ଼େଇବା କଥା, ସେ କଥା ମୁଁ ବ୍ୟବସ୍ଥା କରୁଛି। ଚାଲନ୍ତୁ।
ଠିକ ଅଛି ରାଘବ। ବବୁଆ ଚାଲ।
ଖୋଲ, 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 ଖୋଲ। ହେ ଭଗବାନ, ଏଇଟା ଖୋଲି ଦିଅ। ମୁଁ ତ ରିୟାକୁ ଖୋଜିବା ପାଇଁ ଆସିଛି, ହେଲେ ପୋଲିସ ମ୍ୟାଡ଼ାମ ମତେ ଏଠି ବନ୍ଦ କରିକି ଚାଲିଗଲେ। କଣ କରିବି ଏବେ? ଖୋଲ, ଏଇଟା ତ ଖୋଲୁନି। ଖୋଲ, ଓ ଓ, ଖୋଲ। ଖୋଲ, ଖୋଲ। ପୋଲିସ ମ୍ୟାଡ଼ାମ ଏଠି ନାହାନ୍ତି ତ? ଯଦି ସିଏ ମତେ ଦେଖିଦେବେ ତାହେଲେ ମତେ ପୁଣି ଗାଡ଼ି ଭିତରେ ବନ୍ଦ କରିଦେବେ। ମୁଁ ଜଲ୍ଦି ଯାଏ, ଆମ ବାବାଙ୍କ ଘରେ ଦେଖିବାକୁ ପଡ଼ିବ, କାଳେ ସିଏ ଆମ ରିୟାଙ୍କୁ ସେଠି ରଖିଥିବେ। ମୁଁ ଯାଏ।
ଦେଖିଲୁ ତ ବବୁଆ, ରଙ୍ଗିଲା ପୁରା ତା ସିଆଇଡି ଟିମ୍କୁ ନେଇକି ଆସିଛି। ଏସିପି ନୀଳିମା ବି ସିଓର ଆସିଥିବ। ଆମକୁ ଦେଖିକି ଗୋଟି ଗୋଟି କରି ସମସ୍ତଙ୍କୁ ଏମିତି ସଫା କରିବାକୁ ପଡ଼ିବ। ସେ ଏସିପି ନୀଳିମା ତ ବହୁତ ଚାଲାକ, ଆମକୁ ଆଗେ ତାକୁ ଖୋଜିବାକୁ ପଡ଼ିବ, ଆଉ ତାପରେ ଏମାନେ ସବୁ ଆମ ବାଁ ହାତର ଖେଳ। ଚାଲ ଏଠୁ।
ହେ ଭଗବାନ, ତମ ରିୟାର କିଛି ବି କ୍ଷତି କରନି। ମୁଁ ଜାଣିଛି ଯିଏ ଭୁଲ କଲେ ତାକୁ ତମେ ଦଣ୍ଡ ଦିଅ, ହେଲେ ରିୟା ଛୋଟ ଛୁଆ, ତାଙ୍କ ମା ବି ମରିଯାଇଛନ୍ତି, ତାକୁ ତମେ କ୍ଷମା କରିଦିଅ। ତମେ ଚାହିଁଲେ ରିୟାକୁ ଫେରେଇ ଆଣିବ। ମୁଁ ତାଙ୍କୁ ବୁଝେଇଦେବି, ସେ ଆଉ ଭୁଲ କାମ କରିବେନି। ଆମେ ସାଙ୍ଗ ହେଇ ରହିବା। ତାଙ୍କ ପାଇଁ ସମସ୍ତେ ଘରେ ବ୍ୟସ୍ତ। ଗୋଟେ ଜଣଙ୍କ ପାଇଁ କାହାକୁ କଷ୍ଟ ଦିଅନି ଭଗବାନ, ତାଙ୍କୁ ଗୁଣ୍ଡାମାନଙ୍କ କବଳରୁ ରକ୍ଷା କର। ଉଫ୍, ମୁଁ ତ ପୁରା ଡରି ଯାଇଥିଲି। ମୁଁ ଯଦି ଯିବି ଏକା କ'ଣ ପାଇଁ ଯିବି? ବୁଢ଼ୀ ମାଉସୀଙ୍କୁ ସାଙ୍ଗରେ ନେଇକି ଯିବି। ଚାଲ ବୁଢ଼ୀ ମାଉସୀ, ଆମେ ଏଠୁ ପଳେଇବା। ସେ ତିନିଟା ରାକ୍ଷସ ଆସିବା ପୂର୍ବରୁ ଆମେ ଏଠୁ ଛୁ। ଚାଲ। ଆମେ ଏବେ କ'ଣ କରିବା? କେମିତି ଯିବା?
ଡବୁ, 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 ତମ କୋଉଠି? ଡବୁ, ଆରେ ମୋ ସହିତ ଲୁଚକାଳି ଖେଳନି, ବାହାର। ଡବୁ, ଆରେ ଡବୁ ତ ଏ ଘରେ ନାହାନ୍ତି ବୋଧେ, ହେଲେ ହଠାତ୍ କୁଆଡ଼େ ଗାୟବ ହେଇଗଲେ? ଓହ, ଏ ରିୟା ପାଇଁ ଏମିତିରେ ବି ଏ ଘରେ ଏତେ ଟେନସନ୍, ଆଉ ଡବୁ କୁଆଡ଼େ ଗାୟବ ହେଇଗଲେ? ନାଇଁ ନାଇଁ, ଯେତେ ଶୀଘ୍ର ସମ୍ଭବ ମୋତେ ତାଙ୍କୁ ଖୋଜିବାକୁ ପଡ଼ିବ। କ'ଣ କରିବି? ଓ ମାଇ ଗଡ୍, ତିନି ତିନିଟା ମିସ୍ କଲ୍। ଏଇଟା ତ ଅନନୋନ୍ ନମ୍ବର। ସେ କିଡ଼ନାପର ମାନେ ମୋତେ ଫୋନ୍ କରିନାହାନ୍ତି ତ? ହେଲେ ସେମାନେ ମୋ ନମ୍ବର କେମିତି ପାଇବେ? ଅସମ୍ଭବ। ନା ନା, ଜମା ବି ଅସମ୍ଭବ ନୁହଁ, କାହିଁକି ନା କିଡ଼ନାପର ମାନଙ୍କ ପାଖରେ ସମସ୍ତଙ୍କ ନମ୍ବର ଥାଏ। ଇମିଡ଼ିଏଟଲି ମୋତେ ୟାଙ୍କୁ କଲ୍ ବ୍ୟାକ୍ କରିବାକୁ ପଡ଼ିବ। Yes.
The number you are trying to call is currently not reachable.
ଆରେ ଏବେ ତ ମିସ୍ କଲ୍ ହେଇଛି, ଏ ଫୋନ୍ଟା ନଟ୍ ରିଚେବଲ୍ କାହିଁ କହୁଛି? ଆଉ ଥରେ ଟ୍ରାଏ କରେ।
The number you are trying to call is currently not reachable.
ମୁଁ ମୋ ପୁରୁଣା ଜାଗାରେ ପହଞ୍ଚିଗଲି। ଏଇ ଜାଗାକୁ ଦେଖିଲେ ବହୁତ ଖୁସି ଲାଗୁଛି, ବହୁତ କିଛି କଥା ମନେ ପଡ଼ିଯାଉଛି। ଯାଏ, ମୁଁ ଆଗେ ମୋ ବୁଢ଼ୀ ମାଉସୀକୁ ଦେଖା କରିନିଏ।
ତମେ ଏଠି କାହାକୁ ଖୋଜୁଛ ନା କ'ଣ? ଏ ଘରେ ଯେଉଁ ବୁଢ଼ୀ ମାଉସୀ ରହିଥିଲେ ତାଙ୍କୁ ଖୋଜୁନ ତ?
ହଁ, ମୁଁ ତାଙ୍କୁ ହିଁ ଦେଖା କରିବା ପାଇଁ ଆସିଛି।
ସେ ତ କୁଆଡ଼େ ଗାୟବ ଅଛନ୍ତି। ତମେ ତାଙ୍କ ବିଷୟରେ କିଛି ଜାଣିଛ କି? ଆମକୁ କହିପାରିବ?
ବୁଢ଼ୀ ମାଉସୀ ଗାୟବ? କୁଆଡ଼େ ଗଲା ସେ? ସେ ତ ଘର ଛାଡ଼ି କୁଆଡ଼େ ଯିବା କଥା ନୁହେଁ।
କ'ଣ ଭାବୁଛ?
ନା, ବୁଢ଼ୀ ମାଉସୀ ଘର ଛାଡ଼ି କୁଆଡ଼େ ଯିବା କଥା ନୁହେଁ।
ପୋଲିସ ଡାଉଟ୍ କରୁଛି ସେ ମାଉସୀଙ୍କୁ କିଏ କିଡ଼ନାପ୍ କରି ନେଇଛି।
ଏ ଭଗବାନ, ତମେ ମୋ ସବୁ ସାଙ୍ଗକୁ ଛଡ଼େଇ ନେଲ, ଶେଷରେ ବୁଢ଼ୀ ମାଉସୀକୁ ବି। ମୁଁ ଏଇ ଦୁନିଆରେ ପୁରା ଏକା ହେଇଗଲି।
ହଁ, ତମେ ଯଦି ସେ ମାଉସୀଙ୍କ ବିଷୟରେ କିଛି ଜାଣିଛ ତାହେଲେ ଆମକୁ କୁହ।